ସର୍ବପ୍ରଥମେ ତ ମୋର ଏ ଗାଁର ମାଟିକୁ ମୁଁ ଭୂମିଷ୍ଠ ପ୍ରଣାମ କରିବି। ସମସ୍ତଙ୍କୁ କହି ରଖୁଛି, ଯେଉଁମାନେ ଜାଣିଛନ୍ତି ସାରା ଓଡ଼ିଶାର ଅଗଣିତ ଦର୍ଶକମାନେ, ଯେ ମୋର ଜନ୍ମ ଆନନ୍ଦପୁରରେ। ଆଉ ଯେଉଁ ଜାଗାରେ ମହୋତ୍ସବ ହେଉଛି, ଏଇ ଜାଗାରେ ଆମେ ଫୁଟବଲ ଖେଳ କରୁଥିଲୁ। ମୁଁ ବହୁତ ଫୁଟବଲ ଖେଳିଛି ଏ ଗ୍ରାଉଣ୍ଡରେ ଆଣ୍ଡ ବହୁତ ଖୁସି ଅଛି ଯେ ମୋ ଗାଁ ମାଟିକୁ ଫେରି ଆସିଛି। ମୁଁ ଆଜି ଆନନ୍ଦପୁର ମହୋତ୍ସବରେ ନିଜକୁ ସାମିଲ କରିପାରିଛି। ସେଥିପାଇଁ ମୁଁ ଉପଜିଲ୍ଲାପାଳ ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି ଆଣ୍ଡ ଏ କମିଟିକୁ ବହୁତ ବହୁତ ଧନ୍ୟବାଦ ଜଣାଇବି ଯେ ତାର ଗାଁର ପୁଅକୁ ସେମାନେ ଡାକିଛନ୍ତି। ଆନନ୍ଦପୁରବାସୀମାନଙ୍କୁ ସମସ୍ତଙ୍କୁ କହିବି, ଆପଣମାନଙ୍କର ଆଶୀର୍ବାଦ ପାଇଁ ଆଜି ଓଡ଼ିଶାରେ ମୁଁ ଯାହା ବି ସୁନାମ ଅର୍ଜନ କରିପାରିଛି, କେବଳ ଆପଣମାନଙ୍କ ପାଇଁ, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ପାଇଁ। ଏଇ ଗାଁର ମାଟିର ପୁଅ ଆଜି ଦେବାଶିଷ ହେଇସାରିଛି, ଦେବାଶିଷ ହେଇପାରିଛି। ସେଥିପାଇଁ ମୁଁ ସବୁବେଳେ ଆପଣମାନଙ୍କ ପାଖରେ ଋଣୀ ରହିବି। ଆଣ୍ଡ ମୁଁ ଆକ୍ଚୁଆଲି ବୟାନ କରିପାରିବିନି ଯେ ମୁଁ କେତେ ଖୁସି ଅଛି ନିଜ ଗାଁର ମାଟିକୁ ଫେରିକି। ଆଜି ପ୍ରଥମ ଥର ପାଇଁ ମୋର ଗାଁର ମାଟିର ଦର୍ଶକମାନଙ୍କ ସାମ୍ନାରେ ମୁଁ ପରଫର୍ମ କରିବାକୁ ଯାଉଛି। ମୁଁ ବହୁତ ଏକ୍ସାଇଟେଡ଼ ଅଛି। Thank you.